ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ଦେଖୁନ୍, ଆଜି 11 ବାଜିଗଲାନ, ଜଳଖିଆ ପତ୍ର ସବୁ ସରିଗଲାନ, ଚୁଡ଼ା ଉପମା କରିଥିଲି। ଆଜି କିଛି ବି ନି ଦେଖେ, ଆଜି ଦେଖମା ସୂର୍ପଣଖାର କେନ୍ତା ନାକ୍ କାଟବି ଯେ, ଯିମା ଦେଖି। ତ ଯାହା ବି ହେବା ଟିକେ ଟିକେ ସେୟାର କରମି, ଏନ୍ତା କରି ଆମର ସାଙ୍ଗେ ଯୁଡ଼ି ହେଇକରି ଥାଉନ୍। ଜୁଲିକେ ଦେଖୁନ୍, ଏନ୍ତା କରି ଆମର ସାଙ୍ଗେ ଯୁଡ଼ି ହେଇକରି ଥାଉନ୍, ଏନ୍ତା କରି ଆମର ଭିଡ଼ିଓ ଦେଖୁଥାଉନ୍। ଦେଖୁନ୍, କାକି ବି କରୁଛନ୍, କୁବି କାଟୁଛନ୍।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଆଜି ତ ରାମ ମନ୍ଦିର ଇଟା ପ୍ରତିଷ୍ଠା ହଉଛେ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଆଜି ତ ସବେ ଜୟ ଶ୍ରୀ ରାମ ବୋଲବେ।
କାକି ଇଟା କୁବି କାଟୁଛନ୍, ଦେଖୁନ୍। ତ ହଁ, ଚାଲୁନ୍ ଯିମା ସୁନ୍ଦରାକାଣ୍ଡ ନିକେ, ବେଲେ ରାମାୟଣ ଯେନ୍ ବସିଛେ। ଯିମା। ଆଜି ସୂର୍ପଣଖା ନାକ୍ କେନ୍ତା କାଟୁଛନ୍ ଯେ ଦେଖୁନ୍, କାଲକେ ଫେରିକା ଦେଖମା ସୀତା ଚୋରି।
ରାମ ମୁଖ ପ୍ରତିପାଳନ କରିବି ବୋଲି, ହଁ, ଆଜି ଧନକୁ ଟଙ୍କାରୁଛନ୍ତି, ଆଜି ଗୁଣ ଲଗାଇ ଆଜି ଅସୁର ବିହୀନ କରିବି ଧରଣୀ। ଧନ ଅସୁର ବିହୀନ କରିବି ଧରଣୀ, ଭୁଜତି କୀର୍ତ୍ତନ କଲେ।
କେଡ଼େ ଯେ ଆନନ୍ଦ ଦିଶୁଛି ଏଇ ପଞ୍ଚବଟୀ କାନନ। ଦେଖ ସୀତେ, ଦେଖ, ଦେଖ, ଦେଖ ପ୍ରାଣ ସହି ପ୍ରାଣ ପ୍ରିୟା ବଇ। ରମ୍ୟ। ଧରି କାନ୍ତା କର ରାମ, ବୋଲନ୍ତି ମୋ ପଞ୍ଚ ପ୍ରାଣ। ଧରି କାନ୍ତା କର ରାମ, ବୋଲନ୍ତି ମୋ ପଞ୍ଚ ପ୍ରାଣ।
ତାର ଉପଜିଲେ ଜ୍ଞାନ। ତୁମ ସମ ସର୍ବସିଦ୍ଧି ତେଜଇ ବୈରାଗୀ, ଛଳ ତେଜି ସତ୍ୱ ରଜ ତମ ଗୁଣ ତ୍ୟାଗୀ। ନିଜକୁ ମାୟାର ଈଶ୍ୱର ପରାୟଣ ମାନେ ତା ନାମ ଜୀବ ବନ୍ଧ ମୋକ୍ଷ ପ୍ରଦ ମାୟାର ପ୍ରେରକ ଈଶ୍ୱର ତାହାରେ। ଜ୍ଞାନ ଦୟେ ତବ ପଦେ ହେଲା ଜ୍ଞାନ ଦୟେ ତବ ପଦେ ହେଲା ନବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁଙ୍କ ଠାରୁ, ଭଗବାନ ରଘୁନାଥଙ୍କ ଠାରୁ ଭକ୍ତି ଯୋଗ କଥା, ବୈରାଗ୍ୟର କଥା, ଜ୍ଞାନ ଯୋଗ କଥା, ମାୟା କଥା ସମସ୍ତ।
ଜୟ। ଗହନ ବନେ ଥିଲି, ତୁମ ରୂପ ଦେଖି ରାମ ଏଠାକୁ ଅଇଲି।
ତିନି ଲୋକ ଖୋଜି ଖୋଜି ଥକିଲିଣି ମୁହିଁ, ତିନି ଲୋକ ଖୋଜତେ ନାହିଁ, ତେଣୁ ସିନା କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଶୁଣ ହେ ସୁନ୍ଦର ମୁଁ ଗହନ ବନେ ଥିଲି,
ତୁମ ରୂପ ଦେଖି ରାମ ଏଠାକୁ ଅଇଲି। ଶୁଣ ହେ ସୁନ୍ଦର ମୁଁ ଗହନ ବନେ ଥିଲି, ତୁମ ରୂପ ଦେଖି ରାମ ଏଠାକୁ ଅଇଲି।
ଯେତେବେଳେ ସୂର୍ପଣଖା ଆଜି ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁ ବାଣୀ, ଶୁଣ ସୁନ୍ଦରୀ ସହଜେ ମୁଁ ଯେ ତାଙ୍କ ଦାସ, ପରାଧୀନ ସୂତ୍ରେ ତବ ଯୋଗ ଛାଡ଼ ବାସ। ପ୍ରଭୁ ସିନା ବଳିଆର କୁଶଳ ନରେଶ, ଯାହା ସେ କରିବେ ତାଙ୍କ ସାଜିବ ଅବଶ୍ୟ।
ଶୁଣ ହେ ସୁନ୍ଦର ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି। ଶୁଣ ହେ ସୁନ୍ଦର ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି।
ବର୍ତ୍ତମାନ ସୂର୍ପଣଖାଙ୍କ ଠାରୁ ଆମେ କିଛି ଶ୍ରବଣ କରିବା।
ହଁ।
କଣ ସେ କହିବାକୁ ଚାହୁଁଛନ୍ତି, ତାଙ୍କ ଠାରୁ ଆମେ ଟିକେ ଶ୍ରବଣ କରିବା।
ବେଶ। ହଁ।
ନାଗରୀକୁ ସ୍ନାନ କରିବା ପାଇଁ ଆସିଛି।
ସ୍ନାନ ତ କରିବ କରିବ, ଏତେ ସୁନ୍ଦର ବର ନାଗରକୁ ଦେଖି ତମ କାହିଁକି ମନ ବଳୁଛି କାହିଁକି?
ଆଚ୍ଛା, ମୁଁ ଯାଉଛି ତାହେଲେ, ତାଙ୍କ ନିକଟକୁ ଚାଲିଯିବି।
ଯାଅ, କଣ କହିବାର ଅଛି ତାଙ୍କୁ କହିଲେ ସିନା ହେବ।
ଯାଅ ଯାଅ, ଶୀଘ୍ର ଶୀଘ୍ର ଯାଅ।
ଶୀଘ୍ର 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 ଶୀଘ୍ର।
ଏତେ ପାଟି କରି ରାମ ଛାମୁରେ ମିଳିଲା ଯେ, ସେ ମିଳିଲା। ଭକ୍ତ ଭଳି ବୋଲିଲା ଯେ, ସେ ବୋଲିଲା। ଗୋଟାଏ ସୁନ୍ଦର ସ୍ତ୍ରୀକୁ ଧରି ବୁଲୁଅଛ, ତାହା ମୋ ଆଗରେ।
କେବେ କପୋତ କି ହେବ ବାଜ। ପ୍ରଭୁ ସେବକର ପ୍ରଭେଦ ଏସନ ସୁନ୍ଦରୀ ବିଚାରୀ। ଯେତେବେଳେ ଲକ୍ଷ୍ମଣଙ୍କ ପାଖକୁ ସୂର୍ପଣଖା ଯାଇଛନ୍ତି, ଲକ୍ଷ୍ମଣ ମୋଟେ ଚାହୁଁନାହାନ୍ତି ସୂର୍ପଣଖାକୁ।
ନା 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 ନା।
ଯେତେ ଅଙ୍କେଇ ବଙ୍କେଇ ଚାହିଁଲେ ମଧ୍ୟ, ବୁଲି ବୁଲି ଚାହିଁଲେ ମଧ୍ୟ, ଆରେ ଲକ୍ଷ୍ମଣ କିଏ ଜାଣନ୍ତି ବିବେକ?
ଆଜ୍ଞା, କିଏ ଆଜ୍ଞା?
ଇଏ ଅନନ୍ତ ଅନନ୍ତ ଇଏ।
ଆହା, ଅନନ୍ତ ନାଗ।
ଇଏ ବୈରାଗ୍ୟର ପ୍ରତୀକ ଲକ୍ଷ୍ମଣ ଲାଲଜୀ।
ହଁ ହଁ ହଁ
କେବେ ହେଲେ ନାରୀମାନଙ୍କୁ ଦେଖନ୍ତି ନାହିଁ।
ନା ନା ନା।
ଆଉ ଯେତେ ଅଙ୍କେଇ ବଙ୍କେଇ ଚାହିଁଲେ ମଧ୍ୟ କଣ ଲକ୍ଷ୍ମଣ ଚାହିଁବାର ମୂର୍ତ୍ତି?
ନା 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 ନା।
ଶୁଣି ବୋଲନ୍ତି ଲକ୍ଷ୍ମଣ,
ଆହା।
ବିବାହ ହୋଇଅଛି ମୁହିଁ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାଗ୍ୟ ଜାଣ ଗୋ ନାରୀ।
ଏମନ୍ତ ଜନ ତେମନ୍ତ ପଦାର୍ଥ ଲୋଡ଼ିଲେ। ପୁଣି ଏହା ରାମ ପାଶେ ଫେରିଗଲା ପରେ ପରେ ଲକ୍ଷ୍ମଣ ନିକଟେ ପଶିଲେ ନମଣି। କହିଲେ ଲକ୍ଷ୍ମଣ ତୋତେ ସେ ସିନା ବରିବ, ଦାନ୍ତେ କୁଟା ଧରି ଗେହୁ ଲାଜ ମୋର। ହଁ, ଶୁଣି ଚୁଡ଼ି ରାମ ପାଶେ ଗଲା ସେ ରାକ୍ଷସୀ ପ୍ରକଟିଲା ଭୟାନକ ରୂପ। ଗଣ୍ଡ ଯାଏ ଲମ୍ବ କାନ ଭ୍ରୁକୁଟି କୁଟିଳ। ଡରିଲେ ଜାନକୀ ଦେଖି ଜାନକୀ ରମଣ, ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ ଟିକେ ଲକ୍ଷ୍ମଣ।
ତୁମ୍ଭ ବେଣୁବନରୁ ଖାଇ ଏଇ ସୁନ୍ଦର ସ୍ତ୍ରୀକୁ ମୋ ଭାଇ ରାବଣକୁ ଦେବି ଆସିଛି।
ରହ, ରହିଯା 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 ରହିଯା। ଲକ୍ଷ୍ମଣଙ୍କର ଉଗ୍ରମୂର୍ତ୍ତି କଣ କରୁଛନ୍ତି ଦେଖନ୍ତୁ। ଡରିଲେ ଜାନକୀ ଦେଖି ଜାନକୀ ରମଣ, ଲକ୍ଷ୍ମଣଙ୍କୁ ଠାରିଦେଲେ ଟିକେ ତକ୍ଷଣ। ରାମ ମନଗତି ଜାଣି ସୌମିତ୍ରୀ ବୀର ଅତି କ୍ରୋଧେ ଉଠି ଠିଆ ହେଲେ ଧନୁ ଧର।
ରଖ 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 ହେ ନାଥ, ଖାଇବ ରାକ୍ଷସୀ ବଢ଼ାଏ ହାତ ହେ ଥରୁଛି ଛାତି। ତୁମ୍ଭେ ଥାନ୍ତେ ମତେ ତୁମ୍ଭେ ନଥିଲେ ପ୍ରଭୁ ଥାନ୍ତା ସତେ ଶିବ।
ରେ ରେ ମାୟାବିନୀ ତାଡ଼କା ରାକ୍ଷସୀ କଥା ବାଲ୍ୟ କୀର୍ତ୍ତି ଦେବ ହଁ ଧନୁ ଭଗ୍ନ ଦେବ କିଶୋର ଗର୍ଭ ତା ସମ୍ମୁଖେ ଆସିଅଛୁ ମନ ଧରି ମାୟା। ରେ ରେ ରାକ୍ଷସୀ, ନାଇଁ ନାଇଁ, ତୋର କାମ
ହଁ, ଇଷ୍ଟ ସ୍ମରଣା କର ସୂର୍ପଣଖା।
ଏହା
ତମର ଇଷ୍ଟ ସ୍ମରଣା କର, ଆଉ ରକ୍ଷା ନାହିଁ ତମର।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳିଗଲେ।
ଆରେ ସେ ରାକ୍ଷସୀକି ଛାଡ଼ି ଦିଅ, ସ୍ତ୍ରୀ ହତ୍ୟା ମହାପାପର ଲକ୍ଷଣ, ତାକୁ ଯିବାକୁ ଦିଅ।
ଆଜି ପ୍ରଭୁଙ୍କ କଥାକୁ ମାନି ଲକ୍ଷ୍ମଣ କଣ କରୁଛନ୍ତି?
ହଁ ହଁ।
ନାସାକର୍ଣ୍ଣ ଛେଦନ କରିଦଉଛନ୍ତି।
ଆହା।
କ୍ଷଣକ ଭିତରେ ଲକ୍ଷ୍ମଣ ତା ନାକ କାନ ପକାଇଲେ କାଟି। କ୍ଷଣକ ଭିତରେ ଲକ୍ଷ୍ମଣ ତା ନାକ କାନ ପକାଇଲେ କାଟି। ତାହା ଦେଖି ଅବା ରାବଣ ପୂରଣ ପାଇଁ ପଠାଇଲେ ଚିଠି। ସେ ଭୟଙ୍କର ହରି ଗିରି ପର ଗିରୁ ଶୃଙ୍ଗ ଝରେ କିବା ଗିରୁ ଧାର ଶ୍ୟାମ ଘନ ପରି ଦିଶେ ତାର ଅଙ୍ଗ ସେ ରକ୍ତ ଧାର ଦିଶେ ମହେନ୍ଦ୍ର ଧନୁଷରେ କାନ୍ଦି କାନ୍ଦି ଖର ଦୂଷଣଙ୍କ ପାଶେ ଗଲା। ଧିକ ତବ ବଡ଼ ଭାଇ ବୋଲି ଧିକ୍କାରିଲା। ବର୍ତ୍ତମାନ।